କିର୍ମିରା ବ୍ଲକ ନକ୍ସାପାଲି ଗ୍ରାମରେ ସେଭେନ୍ ଷ୍ଟାର ଭଲିବଲ୍ କ୍ଲବ ପକ୍ଷରୁ ଷଷ୍ଠ ଦିବାରାତ୍ର ଭଲିବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଭଲିବଲ୍ ଟୁର୍ଣ୍ଣାମେଣ୍ଟକୁ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ମୁଖ୍ୟ ଅତିଥି, କିର୍ମିରା ସରପଞ୍ଚ ସନ୍ତୋଷିନୀ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳକୁ ନେଇ ପ୍ରତିଯୋଗିତା ହୋଇଥିବା ବେଳେ ଫାଇନାଲ ଖେଳ ଜେଈ ଇଲେଭେନ୍ ସୁନାପରା ଓ ସମରବଗା ମଧ୍ୟରେ ଫାଇନାଲ ହୋଇ ଜେଈ ଇଲେଭେନ୍ ବିଜୟୀ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ସମାଜସେବୀ ସନାତନ ପଟେଲ, ସନ୍ଦୀପ ପଟେଲ, ବୃଷଭାନୁ ରଣା, ନବୀନ ବାଗ, ସମୀର ପଟେଲ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସୁଶାନ୍ତ ପଟେଲ, ତୁଷାର ପ୍ରଧାନ, ଅମିୟ ପଟେଲ ପ୍ରମୁଖ ଖେଳ ପରିଚାଳନା କରିଥିଲେ। କ୍ଲବ ସଦସ୍ୟ ରାଜୁ ନାୟକ, ମୁକେଶ ସାହୁ, ସୁବ୍ରତ ନାୟକ, ରବି ଭଇଁସା, ଅନିଲ ରଣାଙ୍କ ସହ ସମସ୍ତ ସଭ୍ୟ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ସହଯୋଗ କରିଥିଲେ।